ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକରେ ଭୀମ ଆର୍ମି ସଂଗଠନ ଆନୁକୂଲ୍ୟରେ ସମ୍ବିଧାନ ବଞ୍ଚାଅ, ଭାଇଚାରା ବନାଅ, ଗଣତନ୍ତ୍ର ବଞ୍ଚାଅ କାର୍ଯ୍ୟକ୍ରମରେ ପ୍ରାୟ 2000 ଲୋକ ଯୋଗ ଦେଇଥିଲେ। ଏଥିରେ ଏସ୍ସି, ଏସ୍ଟି, ଓବିସି, ମ୍ୟାନେଟୋରୀ ସମସ୍ତ ବର୍ଗର ଲୋକ ଜମା ହୋଇଥିଲେ। ଏଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ଏସ୍ସି, ଏସ୍ଟି ଏବଂ ମ୍ୟାନେଟୋରୀ ଭାଇମାନେ କିପରି ପାଇବେ, କିପରି ଭାଇଚାରା ବନେଇବେ ଏବଂ ସମ୍ବିଧାନ ନିୟମକୁ ମାନିବେ, ଏହାରି ଉପରେ ଜିଲ୍ଲା ସଭାପତି ଆମସେଲୋମ ଏବଂ ଜିଲ୍ଲା ପ୍ରଭାରୀ ସାଗର ବଳିୟାର ସିଂ ଆଲୋକପାତ କରିଥିଲେ ଏବଂ ଦିନକୁ ଦିନ ଧର୍ମ ନାମରେ ଚାଲିଥିବା ଅତ୍ୟାଚାରକୁ ରୋକିବା ପାଇଁ କିପରି ପଦକ୍ଷେପ ନିଆଯିବ ତାହା ସୁଚାରୁ ରୂପେ ବୁଝାଇଥିଲେ। ଏବଂ ଶେଷରେ ବ୍ଲକର କର୍ମକର୍ତ୍ତା ଚୟନ କରାଗଲା, ଯାହାକି ଉଦୟଗିରି ବ୍ଲକ ପାଇଁ ସେକ୍ରେଟାରୀ ଜାଫେତ ବୀରୋ, ସୁଜନ ମଣ୍ଡଳ ଟ୍ରେସରର ଏବଂ ଉପଦେଷ୍ଟା ଆସ୍ପାନନ୍ଦ ମାଳି, ଯୁଗଳ ସିଂ, ବାବୁଲ ଜେନା, ରଞ୍ଜିତ କରାଡ଼, ରମେଶ ଚନ୍ଦ୍ର ଜେନା। ଏହି ନବନିର୍ବାଚିତ କମିଟି ସଦସ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଗଲା। ତତ୍ସହିତ ଭୀମ ଆର୍ମିର ସଦସ୍ୟ ପାଇଁ 1000ରୁ 1500 ଲୋକ ନାମ ଦେଲେ। ଶେଷ ଜିଲ୍ଲା ପ୍ରେସିଡେଣ୍ଟ କିଛି ଉଦ୍ବୋଧନ ଦେଇ ସଭାଟିକୁ ସାଙ୍ଗ କଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜିତେନ କୁମାର ପାଣି, ଆର୍ ଉଦୟଗିରି ବ୍ଲକ, ଆଉ ମୋ ଗ୍ରାମ ହେଉଛି ରଣାଲଇ। ଆଉ ଆଜି ଆମର ତଲଡ଼ା ବଙ୍ଗଳାରେ ଭୀମ ଆର୍ମି ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆର୍ ଉଦୟଗିରି ବ୍ଲକ ତରଫରୁ କମିଟି ଚୟନ କରାଯାଇଥିଲା। ସେଥିରେ ମୋତେ ସଭାପତି ଭାବରେ ଚୟନ କରିଛନ୍ତି ଭୀମ ଆର୍ମି ସଂଗଠନ ଏବଂ ତ ସଙ୍ଗେ ସଙ୍ଗେ ସେକ୍ରେଟାରୀ ଭାବରେ ଜଫେତ ବୀର ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ଆଡ଼ଭାଇଜର ଓ ଉପଦେଷ୍ଟା ଭାବରେ ଚୟନ କରିଛନ୍ତି। ଆଜିର ବିଶେଷ ଉଦ୍ଦେଶ୍ୟ ଥିଲା ଯେ ଭୀମ ଆର୍ମି ଆଉ ସର୍ବଭାରତରେ ଯେଉଁପରି ଭାବରେ କାମ କରିଆସିଛି ଦଳିତମାନଙ୍କ ପାଇଁ, ଏସ୍ ସି, ଏସ୍ ଟିମାନଙ୍କ ପାଇଁ, ଓବିସିମାନଙ୍କ ପାଇଁ, ଉକ୍ତ ସଂଗଠନ ଯେ ବର୍ତ୍ତମାନ ଦେଶରେ ଯେଉଁ ପ୍ରକାର ଭାବରେ ଚାଲି ରହିଛି, ପ୍ରତିକୂଳ ଶକ୍ତିମାନ କାମ କରୁଛି, ସେଥିର ପ୍ରତିରୋଧ କରିବା ପାଇଁ ଏ ଦଳ ସକ୍ରିୟ ଭାବରେ ସର୍ବଭାରତରେ ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରି ଆସୁଛି, ଆଜି ଆମ ଉଦୟଗିରି ବ୍ଲକରେ ମଧ୍ୟ ପ୍ରଥମ କରି ଆଜି ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା ସଂଗଠନ ତରଫରୁ। ପ୍ରାୟ ଉଦୟଗିରି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ସର୍ବଜାତି ସର୍ବଧର୍ମ ନିର୍ବିଶେଷରେ ପ୍ରାୟ 1000ରୁ 1500 ଲୋକ ଜମା ରହି ଉକ୍ତ ବୈଠକଟିକୁ ସାଫଲ୍ୟ କରିବା ନିମନ୍ତେ ଆଉ ଦେଇଛନ୍ତି। ଆଉ କମିଟି ତରଫରୁ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଆମକୁ କଥା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ସମସ୍ତ ଦୁଃଖ କଷ୍ଟ ସମସ୍ୟା ତାଡ଼ନାରେ, ସମସ୍ତ ବିପର୍ଯ୍ୟୟ ପରିସ୍ଥିତିରେ ଆଉ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମେ ଭୀମ ଆର୍ମି ସଂଗଠନ ଆପଣମାନଙ୍କୁ ସହଯୋଗ କରିବୁ। ଆଉ ମୁଁ ଜନତାକୁ ଏଇ ଭାଷା ଦେବାକୁ ଚାହିଁବି, ଆଜି ନୂତନ ଭାବରେ ଆମର ଯେଉଁ ଆର୍ ଉଦୟଗିରି ବ୍ଲକରେ ଯେଉଁ ଭୀମ ଆର୍ମି ସଂଗଠନ ଉପସ୍ଥାପନ କରାଗଲା, ଉଦୟଗିରି ବ୍ଲକ ଗଜପତି ଡିଷ୍ଟ୍ରିକ୍ଟକୁ ଆହୁରି ଏକ ସୁଦୃଢ଼ ଭାବରେ ଭୀମ ଆର୍ମି ସଂଗଠନ କରିବା ପାଇଁ ସହଯୋଗ କରିଛି। ସେଥିପାଇଁ ସମସ୍ତ ଜନତାକୁ ଏକ ବଳ ସ୍ୱରୂପ ହେଉ ବୋଲି ମୁଁ ଅନୁରୋଧ କରିବି। ଆଉ ସମସ୍ତେ ଏଥିରେ ସଂଲଗ୍ନ ଭାବରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୁଅନ୍ତୁ, ଏହା ମୋର ଅନୁରୋଧ।
ଗଜପତି ଜିଲ୍ଲାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।